ଯଦି ଆପଣ ଜମି କିଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଜମି ପଟ୍ଟାଟି ଅଛି, ତାହେଲେ ନକ୍ସାଟିକୁ ଦେଖି ଜମି କିଣନ୍ତୁ, ନହେଲେ ଆପଣ ଠକିବେ। ତ ଜମି ପଟ୍ଟାର ନକ୍ସାଟି ଦେଖିବା ପାଇଁ ହେଲେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ ଭୂ ନକ୍ସା ଓଡ଼ିଶା। ଏ ଭୂ ନକ୍ସା ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦେବେ। ନକ୍ସାଟି ଦେଖିବା ପାଇଁ ହେଲେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ ଭୂ ନକ୍ସା ଓଡ଼ିଶା। ଏ ଭୂ ନକ୍ସା ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦେବେ। ଏମିତି ମେନ୍ ଇଣ୍ଟରଫେସ୍ଟି ଆସିବ। ଅଫିସିଆଲ ଲିଙ୍କଟି ଭୂ ନକ୍ସା ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଏମିତି ଭୂ ନକ୍ସା ଓଡ଼ିଶାରେ ତଳକୁ ଆସିବେ। ସ୍କ୍ରଲ୍ କଲା ପରେ ଏମିତି ଆସିବ, ସିଲେକ୍ଟ ଡିଷ୍ଟ୍ରିକ୍ଟ, ତାରି ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଆସିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଲୋକେସନ୍, ଆପଣଙ୍କର ଯେଉଁ ପଟ୍ଟାର ଲୋକେସନ୍ଟାକୁ ଟ୍ରାକ୍ କରିବା ପାଇଁ ହେଲେ ଆପଣଙ୍କୁ କିଛି ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ଷ୍ଟେଟ୍ ଆପଣଙ୍କର ଆସିଯିବ। ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଜମି ପଟ୍ଟାର କେଉଁ ଲୋକେସନ୍ରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଅଟୋମେଟିକ୍ ଆପଣଙ୍କର ତହସିଲ ଆସିଯିବ। ଆର୍ ଆଇ, ଜମି ପଟ୍ଟାର ଯେଉଁ ଆର୍ ଆଇ, ସେ ଆର୍ ଆଇଟାକୁ ସିଲେକ୍ଟ କରିବେ ଏବଂ ଜମି ପଟ୍ଟାର ଯେଉଁ ମୌଜା ଥିବ, ସେ ଭିଲେଜ, କେଉଁ ଭିଲେଜରେ ସେ ଜମିଟି ଆସୁଛି, ସେ ଭିଲେଜଟାକୁ ଏଣ୍ଟର କରିବେ। ଏମିତି ଏଣ୍ଟର କଲା ପରେ ଆମର ସିଟ୍ ନମ୍ବର, କେତେ ନମ୍ବର ସିଟ୍ରେ ଆପଣଙ୍କର ନକ୍ସା ଅଟୋମେଟିକ୍ ଏମିତି ଆପଣଙ୍କର ଆସିଯିବ। ଏମିତି ଦେଖନ୍ତୁ, ନକ୍ସାଟି ଆସିଗଲା। କିନ୍ତୁ ଆପଣଙ୍କର ସହଜ ହେବ, ଆପଣଙ୍କ ପାଖରେ ଯଦି ପ୍ଲଟ୍ ନମ୍ବର ଅଛି, ଆପଣ ଏଠି ପ୍ଲଟ୍ ନମ୍ବରଟାକୁ ଟାଇପ୍ କରିବେ। ଟାଇପ୍ କରି ସର୍ଚ୍ଚ କରିଦେବେ। ଏମିତି ଆପଣଙ୍କର ନକ୍ସାଟି କେତେ ଜମି ଅଛି, କେତୋଟା ପ୍ଲଟ୍ ଅଛି, ଆପଣଙ୍କୁ ଶୋ କରିବ। ଆପଣଙ୍କ ନାଁରେ କେତୋଟି ପ୍ଲଟ୍ ଅଛି ଆସିଯିବ। ଏମିତି ମଧ୍ୟ ଆପଣ ଜୁମ୍ କରି ଆପଣଙ୍କର ଦେଖିପାରିବେ।